ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଭିତର ଦର୍ଶନ। ଏଆଇ ଆଧାରରେ ହେବ ଭିଡ଼ ନିୟନ୍ତ୍ରଣ। ଶ୍ରୀମନ୍ଦିରରେ ଭିତର ଦର୍ଶନ ପାଇଁ ଟେକ୍ନୋଲୋଜିର ବ୍ୟବହାର ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରରେ ହେବ ଭିଡ଼ ନିୟନ୍ତ୍ରଣ। ଭକ୍ତଙ୍କ ସଂଖ୍ୟା ଆକଳନ ପାଇଁ ଏହି କୌଶଳ ବ୍ୟବହାର ହେବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ସରିଛି। ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ। 14ଟି ପଏଣ୍ଟ ଯଥା ସାତପାହାଚ, ଚକଡ଼ା, ଗୁମୁଟ, ଆନନ୍ଦବଜାର ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ସଂଯୋଗ ସହ ଭିଡ଼ ନିୟନ୍ତ୍ରଣ ପାଇଁ ଯୋଜନା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଅନ୍ୟ ଉନ୍ନତ କୌଶଳ ମାଧ୍ୟମରେ ସଂଖ୍ୟା ଉପରେ ରହିବ ନଜର। ଶ୍ରୀମନ୍ଦିର ଭିତରକୁ ଯାଉଥିବା ମୋବାଇଲ, ଅନ୍ୟ ବାରଣ ଜିନିଷକୁ ମଧ୍ୟ ଚିହ୍ନଟ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଆମର ଯେଉଁ ଫୁଟଫଲ୍ ସିଷ୍ଟମ ଥିଲା, ତାର ବି ଆମର ସିଲେକ୍ସନ୍ ଅଫ୍ ଟେକ୍ନୋଲୋଜିର ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍ ହେଇଛି। ଆମର UID ବାହାରିଥିଲା, ବର୍ତ୍ତମାନ ତାର ଟେଣ୍ଡର ମଧ୍ୟ ଏ ୱିକ୍ରେ ଫ୍ଲୋଟ୍ ହେଉଛି। ତ ଆଗାମୀ ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହେଲା ପରେ ସେଠି କାର୍ଯ୍ୟକାରୀ ହେବ। ମୁଁ ଯେମିତି କହିଲି, ଆମର ଟେଣ୍ଡର ପ୍ରୋସେସ୍ ଯାହା ଥାଏ, 2 ମାସରୁ 3 ମାସ ଭିତରେ ଆମେ ଟେଣ୍ଡର ପ୍ରକ୍ରିୟା ସାରିକି ଇମିଡ଼ିଏଟଲି ତାକୁ ୱାର୍କ ଅର୍ଡ଼ର ଦେଇ କାମଟି ସାରିବୁ।
ସେପଟେ ଶ୍ରୀମନ୍ଦିର ବାହାରେ ସିଂହଦ୍ୱାରରେ ଏଲ୍ଇଡି ମାଧ୍ୟମରେ ଭକ୍ତଙ୍କୁ ଦିଆଯାଉଛି ନିୟମିତ ନୀତିକାନ୍ତିର ସୂଚନା। ଅନ୍ୟ ତିନି ଦ୍ୱାରରେ ମଧ୍ୟ ଖୁବ୍ ଶୀଘ୍ର ଲାଗିବ ଏଲ୍ଇଡି। ସାଧାରଣତଃ ଚାରିଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ହେଉଥିବା ବେଳେ ମୁଖ୍ୟ ମନ୍ଦିରକୁ ଯିବା ପାଇଁ କୀର୍ତ୍ତନ ଚକଡ଼ାଠାରୁ ସାତପାହାଚ ଦେଇ ଗୋଟିଏ ହିଁ ବାଟ ରହିଛି। କେତେକ ନୀତି ଚାଲିଥିବା ବେଳେ ଭକ୍ତଙ୍କୁ ଦର୍ଶନ ବାରଣ ରହିଥିବା ହେତୁ ଏହି ଚାରିଦ୍ୱାର ସମେତ କୀର୍ତ୍ତନ ଚକଡ଼ାରେ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଦର୍ଶନ ସମୟ ନେଇ ଏଲ୍ଇଡି ମାଧ୍ୟମରେ ସୂଚନା ଦିଆଯିବ।
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବର୍ତ୍ତମାନ ଯେଉଁ ନୂତନ ଜ୍ଞାନକୌଶଳ AI, artificial intelligence camera ଦ୍ୱାରା ଏହା ଅଧିକ ଆହୁରି ସୁଦୂର ପ୍ରସାରୀ ହୋଇପାରିବ। ଆମକୁ ଅନେକ କାର୍ଯ୍ୟରେ ଆମର ପୋଲିସ ପ୍ରଶାସନକୁ ଏଇ ଦିଗରେ ବା ମନ୍ଦିର ପ୍ରଶାସନକୁ ଏଇ ଦିଗରେ ସାହାଯ୍ୟ ହୋଇପାରିବ।
ସେପଟେ ଏକ ସରଳ ଆପ୍ ମାଧ୍ୟମରେ ଭକ୍ତଙ୍କୁ ସମସ୍ତ ସୂଚନା ଦେବା ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ସୂଚନା ରହିଛି। ଏଥିରେ ଟ୍ରାଫିକ ଭିଡ଼, ପାର୍କିଂ ସ୍ଥଳ ସ୍ଥିତି, ଭକ୍ତ ନିବାସ, ସ୍ୱର୍ଗଦ୍ୱାର ବୁକିଂ ଭଳି ସୁବିଧା ସୂଚନା ଗୋଟିଏ ଆପ୍ ମାଧ୍ୟମରେ ଦିଆଯିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।